କେବେ ମିଳିବ ସରକାରୀ ସହାୟତା ଦେମତି ବାଗଙ୍କୁ? ଗରିବ ଅସହାୟ ଅବସ୍ଥାରେ ଗତି କରୁଥିବା ପରିବାରଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଅନେକ ସ୍ଥାନରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକର ନକଟିକେନି ପଞ୍ଚାୟତର ଗୁଦୁଡ଼ଗୁମା ଗ୍ରାମର ଦେବତୀ ବାଗ। ସ୍ୱାମୀ ପୋଟ ବାଗଙ୍କର ମୃତ୍ୟୁ ପରେ ବିଧବା ମହିଳା ଦେମତି 25 ବର୍ଷ ହେଲା ବହୁ କଷ୍ଟରେ ଜୀବନ କାଟୁଛନ୍ତି ବୋଲି କହିଛନ୍ତି। କେବଳ ସରକାରଙ୍କ ପକ୍ଷରୁ ରାସନ ଚାଉଳ, ବିଧବା ଭତ୍ତା ବ୍ୟତୀତ ଅନ୍ୟ କୌଣସି ପ୍ରକାର ସହାୟତା ସେ ପାଇନାହାନ୍ତି। ଏଭଳି ସ୍ଥିତିରେ ଚଳିତ ଲଗାଣ ବର୍ଷାରେ ଭଙ୍ଗାରୁଜା ମାଟି କୁଡ଼ିଆ ଘରଟି ଭାଙ୍ଗି ଯାଇଥିଲା ବେଳେ ଗ୍ରାମର ୱାର୍ଡ ମେମ୍ବର, ସରପଞ୍ଚ ଏବଂ ପିଓଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ବିଧବା ମହିଳା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଗୋଳାମୁଣ୍ଡା ବ୍ଲକରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମେମ୍ବର କେ କହିଲି, ଦେଖି ଫୁନି ଆସିଲେ, ଫଟୋ ଫୋନ୍ ଘିଚଲେ, ଘର ନି ମିଲବା।
ଆଚ୍ଛା, ଏବେ ବର୍ତ୍ତମାନ କାଣା ଚାହୁଁଛ ତମେ?
ଘର ଖଣ୍ଡେ ମିଲୁନା ଆଜ୍ଞା, କିଛି ନେଇ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର ନାଁ ପୂର୍ଣ୍ଣଚନ୍ଦ୍ର ସାଗର ଆଉ ଗ୍ରାମ ଗୁଦୁଡ଼ଘୁମା, ସ୍ଥାନୀୟ ବାସିନ୍ଦା ଅଟେ।
ଆଚ୍ଛା ଆଜ୍ଞା, ଆପଣ ତ ନିଜସ୍ୱ ଗ୍ରାମର।
ଆଜ୍ଞା।
ତ ବୁଢ଼ୀମା ପ୍ରତି ଆପଣଙ୍କର ଦାବି କ'ଣ ଅଛି?
ଦାବି ବେଲେ ଦେଖନ୍ ଆଜ୍ଞା, ବର୍ଷାରେ ଏତେ ଝଡ଼ ବର୍ଷାରେ ଘର ଭାଙ୍ଗିଗଲା, କିନ୍ତୁ ସରପଞ୍ଚ, ମେମ୍ବର, ତହସିଲଦାର ପର୍ଯ୍ୟନ୍ତ ସେ ବୁଢ଼ୀଟା ଦାବି କଲା, କିନ୍ତୁ ଏପର୍ଯ୍ୟନ୍ତ କିଛି କାହାର ସୁଦୃଷ୍ଟି ପଡ଼ୁନି। କିନ୍ତୁ ଆମେ ଗ୍ରାମବାସୀ ଚାହୁଁଛୁ ଯେ ତାଙ୍କୁ କିଛି ସାହାଯ୍ୟ ମିଳୁ ଆଉ ବର୍ତ୍ତମାନ ଲାଗି ଅସହାୟ ରୂପେ ଅନ୍ୟ ଘରେ ବସବାସ କରିଛି। ତେଣୁକରି ଆମେ ଚାହୁଁଛୁ ଯେ ତାଙ୍କୁ ନିହାତି ଏବେ ବର୍ତ୍ତମାନ ଲାଗି ନୂତନ ଘର ପ୍ରଦାନ କରାଯାଉ ବୋଲି ଆମେ ଦାବି କରୁଛୁ।